ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ସୀମାରେ ଓଡ଼ିଶାର ଐତିହ୍ୟ ଲିପୁ ନୁହେଁ, ଜୀବିତ ଅଛି କିଛି ପୁରାତନ କୀର୍ତ୍ତି। ସରାଙ୍ଗ ଇଞ୍ଜିନିୟରିଂ କଲେଜର ପାର୍ଶ୍ୱରେ ପ୍ରବାହିତ ପୁନତ ବ୍ରାହ୍ମଣୀ ନଦୀ କୂଳରେ ଦଣ୍ଡାୟମାନ ଜଟିଆ ପିକନିକ୍ ସ୍ପଟ। ବହୁ ପୁରାତନ କାଳରୁ ଏଠାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସନ୍ତି ବର୍ଷକୁ ସ୍ୱାଗତ କରିବାକୁ। ବ୍ରାହ୍ମଣୀର କୁଳୁକୁଳୁ ନାଦ ସହ ଜଟିଆ ଜଙ୍ଗଲ ବେଶ ମନୋରମା ହୋଇଯାଇଥାଏ ଏହି ଶୀତର ଛାଇ ଆଲୁଅରେ। ତା ସାଙ୍ଗକୁ ସରାଙ୍ଗ ଗ୍ରାମର ଈଶାଣେଶ୍ୱର ମନ୍ଦିର ବହୁ ପୁରାତନ। ପୁରୀର ଜଗନ୍ନାଥ ମନ୍ଦିର ସହ ଜଡ଼ିତ ସମ୍ପର୍କ ଓ ପରମ୍ପରା ଏବଂ ସରାଙ୍ଗ ଇଞ୍ଜିନିୟରିଂ କଲେଜ ପାଖରେ ଦଣ୍ଡାୟମାନ ମା ଛିନ୍ନମସ୍ତା ମନ୍ଦିରର ଶ୍ରଦ୍ଧାଳୁଙ୍କ ଅଳି ଆବେଦନ ଶୁଣି ମା ସଙ୍ଗେ ସଙ୍ଗେ ଗ୍ରହଣ କରି ପୂର୍ଣ୍ଣ କରନ୍ତି ସମସ୍ତଙ୍କର ମନୋବାଞ୍ଛା। ଯେଉଁଠି ରହିଛି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ଶାନ୍ତିପୂର୍ଣ୍ଣ ପରିବେଶ। ବ୍ରାହ୍ମଣୀ ନଦୀର ଅବବାହିକାରେ ଶୋଇ ରହିଛନ୍ତି ପ୍ରଭୁ ବିଷ୍ଣୁ ଜଗତର କଲ୍ୟାଣ ପାଇଁ। କାହିଁ କେଉଁ କାଳରୁ ଏପରି ନଦୀ ଗର୍ଭରେ ଶୟନ କରିଛନ୍ତି ପ୍ରଭୁ ଅନନ୍ତ ଶୟନ। ଶୟନ ଅବସ୍ଥାରେ ବିଷ୍ଣୁଙ୍କର ମନ୍ଦିର ଏକ ଅପୂର୍ବ କଳାକୀର୍ତ୍ତି ପରିମଣ୍ଡିତ କରେ। ଶୁଣାଯାଏ ଯେ କୋଣାର୍କ ମନ୍ଦିର ଗଢ଼ି ତୋଳିବା ପାଇଁ ବିଭିନ୍ନ ଅଞ୍ଚଳରୁ ଯାଇଥିବା କାରିଗରମାନେ ଏହି ଅପୂର୍ବ କଳାକୀର୍ତ୍ତି ଆଙ୍କି ଦେଇ ଜଗତକୁ ଏକ ଅପୂର୍ବ ସୌନ୍ଦର୍ଯ୍ୟ ପ୍ରଦାନ କରିଛନ୍ତି ପ୍ରଭୁଙ୍କ ବେଶରେ। ଏଣୁ ଆଜି ସମୟ ଆସିଛି ସମସ୍ତ ଲୋକ ପ୍ରତିନିଧି ଜାଗୃତ ହୋଇ ଏହି ସମସ୍ତ ଦର୍ଶନୀୟ ସ୍ଥାନମାନଙ୍କୁ କ୍ଷେତ୍ରରେ ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସହ ଏହାର ଉନ୍ନତିକରଣ ଦିଗରେ ସରକାରଙ୍କୁ ନିବେଦନ କଲେ ଏହି ପୁରାତନ କୀର୍ତ୍ତି ବଞ୍ଚି ରହିବା ସହ ଆଖପାଖ ଅଞ୍ଚଳର ପୂର୍ବ ଗାରିମା ବଜାୟ ରହିବ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।